ପୀତବାସ ପଣ୍ଡା ହତ୍ୟା ମାମଲା ବିକ୍ରମ ପଣ୍ଡାଙ୍କୁ ସର୍ତ୍ତମୂଳକ ଖଲାସ ଆବେଦନ ଆଜି ରାୟ ଆସିବାକୁ ଯାଉଛି। ତେଣୁ ତାହା ଉପରେ ନଜର ରହିବ ଯେ କ'ଣ କ'ଣ ସର୍ତ୍ତ ଦେଉଛନ୍ତି ଏ ରାୟ ପ୍ରସଙ୍ଗରେ କୋର୍ଟ, ତା ଉପରେ ନଜର ରହିବ। କୋର୍ଟ କାର୍ଯ୍ୟ ଆରମ୍ଭ ହେବା ପରେ ରାୟ ଆସିବ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ବ୍ରହ୍ମପୁର ଜେଲରେ ଥିବା ବିକ୍ରମ କୁମାର ପଣ୍ଡାଙ୍କୁ ସର୍ତ୍ତମୂଳକ ଭାବରେ ଖଲାସ କରିବାକୁ ହୋଇଥିବା ପିଟିସନର ଶୁଣାଣି ଶେଷ ହୋଇଛି। ଆଜି ରାୟ ଶୁଣାଣି ହେବାର ରହିଛି। ବିକ୍ରମଙ୍କ ସହିତ ସାକ୍ଷାତ ଆଲୋଚନା ପାଇଁ ଅନୁମତି ଦିଆଯିବ ବୋଲି ଜେଲ୍ ଅଧୀକ୍ଷକ ଧୀରେନ୍ଦ୍ର ନାଥ ବାରିକ ସୂଚନା ଦେଇଛନ୍ତି। ଅନ୍ତେବାସୀଙ୍କୁ ତାଙ୍କ ପରିବାର ସଦସ୍ୟ କେତେ ଜଣ ଭେଟିପାରିବେ, ଯାହା ନିୟମ ରହିଛି ଦୁଇଥର ହିଁ ସାକ୍ଷାତ କରିପାରିବେ। ସେପଟେ ବିକ୍ରମଙ୍କୁ ଭେଟିବାକୁ ଆଇନଜୀବୀଙ୍କୁ ଛଡ଼ାଯାଉନଥିବା ନେଇ ଅଭିଯୋଗ ମଧ୍ୟ ରହିଥିଲା। ଏ ପ୍ରସଙ୍ଗରେ ମଧ୍ୟ ଆଜି ଶୁଣାଣି ହେବ ଯେ ଆଇନଜୀବୀ ଭେଟିପାରିବେ କି ନାହିଁ, ଯଦି ପରିବାର ଲୋକ ଭେଟୁଛନ୍ତି କେତେ ଜଣ ଭେଟୁଛନ୍ତି, ଏ ପ୍ରସଙ୍ଗରେ ମଧ୍ୟ ଶୁଣାଣି ହେବ। ଜେଲ୍ ମାନୁଆଲ ଅନୁସାରେ ବିକ୍ରମଙ୍କୁ ତାଙ୍କର ଓକିଲ ସାକ୍ଷାତ କରିବା ନେଇ ଅନୁମତି ପ୍ରଦାନ କରିଥିଲେ ସୁଦ୍ଧା ତାହାକୁ ଜେଲ୍ କର୍ତ୍ତୃପକ୍ଷ ଅନୁପାଳନ କରିନଥିବା ଅଭିଯୋଗ ହୋଇଥିଲା। ଏନେଇ ଦାଖଲ ହୋଇଥିବା ଏକ ପିଟିସନର ଶୁଣାଣି ଶେଷ ହୋଇଛି। ଆଜି ଏହାର ରାୟ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଯାହା ସୂଚନା ରହୁଛି, ଜେଲ୍ ମାନୁଆଲ ଅନୁସାରେ ସପ୍ତାହକୁ 3ରୁ ଅଧିକ ଲୋକେ ସାକ୍ଷାତ କରିବାର ନିୟମ ରହୁଛି ବା 3ରୁ ଅଧିକ ଲୋକ ସାକ୍ଷାତ କରିପାରିବେନି, 3 ଜଣ ମଧ୍ୟରେ ହିଁ ସାକ୍ଷାତ କରିବାର ନିୟମ ରହୁଛି।